ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ତୁମକୁ ଗୋଟେ କ୍ରିୟାକଳାପ କରି ଦେଖେଇବି। ଆଉ ସେ କ୍ରିୟାକଳାପଟି କ'ଣ ଜାଣିଛ? ସେ କ୍ରିୟାକଳାପଟି ହେଉଛି ଗୋଟେ ଗଛର ବିଭିନ୍ନ ଅଂଶ ଚିହ୍ନିବା। ଏବେ ମୁଁ ଜ୍ୟୋତି ଭଉଣୀକୁ ଡାକିବି, ସିଏ ଆସିବେ, ମୁଁ ତାଙ୍କୁ ସେ ଗଛର ବିଭିନ୍ନ ଅଂଶ ଚିହ୍ନେଇକି ଦେଖେଇବି। କେମିତି ତୁମ ମାଆଙ୍କ ମାନେ କେମିତି ଗଛ ଗୋଟେ ଆଣିକି ତୁମକୁ ଚିହ୍ନେଇ ଦେବେ ବି। ଏଇଠୁ ମୋଠୁ ଶିଖ। ମୁଁ ଜ୍ୟୋତି ଭଉଣୀକୁ ଡାକିବି, ତାଙ୍କୁ ମୁଁ ସେ ଗଛର ବିଭିନ୍ନ ଅଂଶ ଚିହ୍ନେଇବି। ତାପରେ ଜ୍ୟୋତି ଭଉଣୀକୁ ପଚାରିବି, ସିଏ କେତେ ଚିହ୍ନିଲେ ସେ ଗଛର କେଉଁଟାକୁ କ'ଣ କୁହନ୍ତି, କେଉଁ ଅଂଶଟା କ'ଣ କିସ ସେ ଚିହ୍ନିବେ, ତାପରେ ମୋତେ କହିବେ। ବର୍ତ୍ତମାନ ଦେଖ ତୁମେମାନେ, ଆମ ଜ୍ୟୋତି ଭଉଣୀ କେମିତି ସେ ଗଛର ବିଭିନ୍ନ ଅଂଶ ଚିହ୍ନୁଛନ୍ତି, ଆଉ ସେ ଗଛର ଅଂଶ ଗୁଡ଼ିକୁ ମୁଁ ତାଙ୍କୁ ପଚାରିବି, ସିଏ ମୋତେ କହିବେ। ଜ୍ୟୋତି ଭଉଣୀ, ଏଠିକି ଆସ।
ଆଜ୍ଞା ଗୁରୁମା।
ଏଇଟା କ'ଣ ଦେଖିଲ?
ଗୁରୁମା, ଇଏ ଗୋଟିଏ ଗଛ।
ଗଛ। ଏଇ ଗଛରେ ମୁଁ ତୁମକୁ ଏ ଗଛର ବିଭିନ୍ନ ଅଂଶ ଅଛି। ହେଲା, ଏଇ ଗଛରେ ବିଭିନ୍ନ ଅଂଶ ଅଛି। ମୁଁ ତୁମକୁ ଏଇ ଗଛରେ ବିଭିନ୍ନ ଅଂଶ ଚିହ୍ନେଇବି।
ଆଜ୍ଞା ଗୁରୁମା।
ତୁମେ ମନ ଦେଇକି ଶୁଣିବ ଆଉ ଦେଖିବ ମଧ୍ୟ।
ଆଜ୍ଞା ଗୁରୁମା।
ଏଇଟା ହେଉଛି ଚେର।
ଆଜ୍ଞା ଗୁରୁମା, ବହୁତ ଲମ୍ବା ଲମ୍ବା ହେଇଛି।
ହଁ, ଗଛର ଚେର ଲମ୍ବା ନହେଲେ ଗଛ ଉପୁଡ଼ି ପଡ଼ିବ।
ଆଜ୍ଞା ଗୁରୁମା।
ହଁ।
ଆଜ୍ଞା ଗୁରୁମା, ଗଛର ଚେର କୋଉଠି ଥାଏ?
ଗଛର ଚେର ମାଟି ତଳେ ଥାଏ।
ଆଜ୍ଞା ଗୁରୁ।
ଗଛର ଚେର ଗୁଡ଼ିକ ମାଟି ତଳେ ଥାଏ। ତମେ ଦେଖିନଥିବ ଗଛ, ତମେ ଯାଉଥିବ ବାଡ଼ିରେ ଗଛ ଦେଖୁଥିବ, କିନ୍ତୁ ଚେର ଦେଖିବାକୁ ପାଉଛ କି?
ନା ଗୁରୁମା। ଗୁରୁମା, ଆମ ବାଡ଼ିରେ ବହୁତ ଗଛ ଅଛି।
ଗଛ ଅଛି, ଚେର ଦେଖୁଛ?
ଚେର ଦେଖୁନୁ।
ଦେଖିନ, କାହିଁକି ନା ଗଛଟା ମାଟିରେ ପୋତି ହେଇକି ଅଛି। ଗଛଟା ମୁଁ ଉପାଡ଼ି ଆଣିଛି ବୋଲି ତମେ ତାକୁ ଚେର ଦେଖିପାରୁଛ।
ଆଜ୍ଞା ଗୁରୁମା।
ଚେର ଦେଖିଲ, ଚେର ଚିହ୍ନିଲ, ଏଇଟା ଚେର ବୋଲି। ଏଇଟା କଣ ଜାଣିଛ? ଏଇଟା ହେଲା କାଣ୍ଡ।
କାଣ୍ଡ।
କଣ ଏଇଟା?
କାଣ୍ଡ।
କାଣ୍ଡ। ଆଉ ଏଇଟାକୁ ଦେଖୁଛ?
ଆଜ୍ଞା ଗୁରୁମା।
ଏଇଟା କଣ ଜାଣିଛ? ଜାଣିଥିବ ନିଶ୍ଚୟ ଏଇଟା।
ପତର ଗୁରୁମା।
ଆଜ୍ଞା, ଏଇଟା ପତ୍ର ହେଲା।
ଆଜ୍ଞା।
ହଁ, ଆଉ ଆ ଦେହରେ ଫୁଲ ମଧ୍ୟ ଅଛି। ଏଇ ଦେଖ, ଏଇ ଗଛଟାରେ ଟିକେ ଟିକେ ଫୁଲ ହେଇଛି।
ଆଜ୍ଞା ଗୁରୁମା, ଧଳା ଧଳା ଫୁଲ ହେଇଛି।
ଟିକେ ଟିକେ ଫୁଲ ହେଇଛି। ମୋ ପାଖରେ ବି ଆହୁରି ଗୋଟେ ଫୁଲ ଗଛ ଅଛି, ମୁଁ ସେଇ ଫୁଲ ଗଛରେ ଫୁଲଟାକୁ ଦେଖେଇ ଦଉଛି।
ଆଜ୍ଞା।
ଏଇ ଦେଖ, କୋଉଟା ଫୁଲ କହିଲ?
ଗୁରୁମା, ଏଇଟା ଫୁଲ।
ହଁ।
ଗୁରୁମା, ଏ କି ଫୁଲ?
ଏଇଟା ହେଲା ଡିସେମ୍ବରୀ ଫୁଲ।
ଆଜ୍ଞା।
ହେଲା, ତାହେଲେ ଫୁଲଟା ବି ଚିହ୍ନି ପାରିଲ?
ଆଜ୍ଞା ଗୁରୁମା।
ବର୍ତ୍ତମାନ ଫୁଲ ସାଙ୍ଗ ଫୁଲ ପରେ ଆମେ ଚିହ୍ନିବା ଫଳ ଚିହ୍ନିବା।
ଆଜ୍ଞା।
ହେଲା, ଏଇ ଦେଖ, ଏଇଟା ଫଳ। ଏଇ ଗଛରେ ଏଇଟା ଫଳ।
ଗୁରୁମା, ଇଏ ତ ଲଙ୍କା, ନାଲିଆ ଲଙ୍କା।
ହଁ, ଏଇଟା କାହିଁ ନାଲି ଦେଖାଯାଉଛି ଜାଣିଛ ନା?
ଆଜ୍ଞା।
ଏଇ ଲଙ୍କାଟା ପାଚି ଯାଇଛି, ସେଇଥିପାଇଁ ଲାଲ ଦିଶୁଛି। କିନ୍ତୁ ଏଇ ଗଛରେ ଆହୁରି ବି ଲଙ୍କା ଅଛି, ଫଳ ଅଛି।
ଗୁରୁମା, ଅଛି, ହଁ।
ହଁ। ଏଇଟା କାହିଁକି ସବୁଜ ଦେଖାଯାଉଛି? କାହିଁକି ନା ଏଇ ଲଙ୍କାଟା କଷି ଥିବାରୁ, କଷି ହେଇଥିବାରୁ ସେ ଲଙ୍କାଟି ସବୁଜ ଦିଶୁଛି।
ଆଜ୍ଞା।
ହେଲା, ଏଇଟା ପାଚି ଯାଇଛି ବୋଲି ଏଟା ଲାଲ ଦିଶୁଛି। ଏଇଟାକୁ ଆମେ ଗଛର ଫଳ କହିବା। ହେଲା, ଫୁଲ ଚିହ୍ନିଲ?
ଆଜ୍ଞା ଗୁରୁମା।
ଫଳ ଚିହ୍ନିଲ?
ଆଜ୍ଞା ଗୁରୁମା।
ପତ୍ର ଚିହ୍ନିଲ?
ଆଜ୍ଞା ଗୁରୁମା।
କାଣ୍ଡ ବି ଚିହ୍ନିଲ?
ଆଜ୍ଞା ଗୁରୁମା।
ଆଉ ମୂଳ ଅଂଶରେ ଚେର ଥାଏ, ସେଟା ବି ଜାଣିଲ?
ଆଜ୍ଞା ଗୁରୁମା।
ଏବେ ତୁମକୁ ମୁଁ ପଚାରିବି, ତୁମେ ମତେ କହିବ, ଚିହ୍ନେଇ ଦବ ମତେ କୋଉଟା କଣ। ହେଲା, ମତେ ବର୍ତ୍ତମାନ ଆଗେ ଦେଖେଇ ଦିଅ ଫଳ କୋଉଟା।
ଗୁରୁମା, ଫଳ ହଉଛି ଏଇଟା ଗୁରୁମା, ନାଲି ରଙ୍ଗର।
ଆଉ ଗୋଟେ ବି ଫଳ ଅଛି, ଆହୁରି ବି ଟିକେ ଟିକେ ଫଳ ଅଛି ତା ଦେହରେ।
ଗୁରୁମା, ମୁଁ ଦେଖୁଛି। ଗୁରୁମା, ଇଏ ଗୋଟିଏ ଫଳ।
ହଁ।
ଇଏ ସବୁଜ ରଙ୍ଗର।
ସୁନା ଭଉଣୀ ତମେ।
ଇଏ ଗୋଟେ କୁନି ଫଳ, ଇଏ ବି ଗୋଟେ କୁନି ଫଳ ଗୁରୁମା।
ଆଉ ତାପରେ ମତେ ଫୁଲ ଦେଖେଇ ଦିଅ।
ଗୁରୁମା, ଫୁଲ ଏଇ କୁନି କୁନି ଧଳା ଧଳା ଫୁଲ।
ହଁ, ଆ ଦେହରେ ଛୋଟ ଛୋଟ ଫୁଲ ହୁଏ ତ ସେଥିପାଇଁ ଏତେ ଦେଖା ପଡୁନି। ଟିକେ ଟିକେ ଫୁଲ, ଲଙ୍କା ଗଛରେ ଟିକେ ଟିକେ ଫୁଲ ହୁଏ।
ଆଜ୍ଞା ଗୁରୁମା।
ହେଲା, ଏବେ ଏଇ ଗଛର କାଣ୍ଡ କୋଉଟା ମତେ ଚିହ୍ନେଇ ଦିଅ।
କାଣ୍ଡ ଗୁରୁମା ଏଇଟା।
ହଁ, ସୁନା ଭଉଣୀ। ଆଉ ଚେର କୋଉଟା?
ଚେର ଗୁରୁମା ଏଇଟା।
ହଁ, ଏବେ ତୁମେ ତାହେଲେ ଚିହ୍ନିଗଲ।
ଆଜ୍ଞା।
ଗଛର ବିଭିନ୍ନ ଅଂଶକୁ ତମେ ଜାଣିଲ।
ହଁ।
ହେଲା, ଏବେ ତମେ କଣ କରିବ? ତମ ଜାଗାକୁ ଯିବ।
ଆଜ୍ଞା ଗୁରୁମା।
ହଁ, ଯାଅ।
ଆଜ୍ଞା ଗୁରୁମା।
ଆଚ୍ଛା ପିଲାମାନେ, ତୁମେମାନେ ମଧ୍ୟ ଏଇ ଗଛରୁ ଚିହ୍ନି ପାରୁଥିବ ବିଭିନ୍ନ ଅଂଶ। ମୁଁ ତୁମକୁ ଚିହ୍ନେଇଲି, ତୁମେମାନେ ଦେଖୁଥିବ, ଜାଣୁଥିବ। ଆଉ କ'ଣ ଶିଖିଲ ମାଆଙ୍କୁ କହିବ। ଗୋଟେ ଗଛ ଉପାଡ଼ି ଦେବେ, ଛୋଟ ଗଛଟେ। ସେ ଗଛ ଉପାଡ଼ି ଆଣିଦେଲା ପରେ ତୁମେ କ'ଣ କରିବ? ମାଆଙ୍କୁ ଚିହ୍ନେଇ ଦେବ, ପତ୍ର କୋଉଟା, ଫଳ କୋଉଟା, ଫୁଲ କୋଉଟା ଆଉ ଚେର କୋଉଟା, କାଣ୍ଡ କୋଉଟା, ଏଗୁଡ଼ାକ ତମେ ଗଛର ବିଭିନ୍ନ ଅଂଶ ଚିହ୍ନିବ ଆଉ ଜାଣିବ ମଧ୍ୟ। ଆଉ ଯୋଉଟା ଭୁଲ କରିବ, ତମ ମା ମାନେ କହିଦେବେ ତୁମକୁ, କୋଉଟା ଭୁଲ କହିଲ, କୋଉଟା ଠିକ କହିଲ, ସିଏ ତୁମକୁ ଚିହ୍ନେଇ ଦେବେ। ହେଲା, ତୁମେ ଚିହ୍ନିବ, ଗଛ ବିଷୟରେ ଜାଣିବ, ଗଛର କୋଉଟା କ'ଣ କୁହନ୍ତି ତମେ ଶିଖିକି ଜାଣିବ ଯେ ବିଭିନ୍ନ ପ୍ରକାର ଗଛର ବିଭିନ୍ନ ଅଂଶଟାକୁ ଜାଣିବ।